ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। Welcome back to my channel Odia Vlog in the Mumbai. ତ ଆଜି ଲେଡ଼ିଜ୍ମାନଙ୍କ ପାଇଁ ମିଟିଂ ଥିଲା, ସେଥିପାଇଁ ଆମେ ଆଟେଣ୍ଡ କରିବା ପାଇଁ ଆସିଛୁ।
ଆଜି କିଛି ମାଗୁନି ପରା ନାଉ ଚାଇଡ ଭାଇ।
ତ କ୍ଲବ୍ ହାଉସ୍କୁ ଏଣ୍ଟ୍ରି କରିବା ପାଇଁ ଗୋଟେ କାର୍ଡ଼ ଦରକାର ପଡ଼େ, ମତଲବ ସେଇଟା ବନେଇକି ରଖିଥାନ୍ତି ସବୁ ଓନର୍ ମାନେ। ତାଙ୍କ ଘରେ ଯେତେ ଲୋକ ବି ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ କାର୍ଡ଼ ଥାଏ। ସେଇ କାର୍ଡ଼ ନେଇକି ଆସିଲେ ହିଁ ଏଣ୍ଟ୍ରି କରେ। କିନ୍ତୁ ଆଜି ଫ୍ରିରେ ଏଣ୍ଟ୍ରି ଚାଲିଛି, ଯେହେତୁ ଆମେ ଆସିବା ଆସିକି ମିଟିଂ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମେ ଟିକେ ଲେଟ୍
You are not come here for photo, please. कहाँ गया आप लोगों का? कुछ लिखा ही नहीं।
ତ ଦେଖନ୍ତୁ, ମିଟିଂ ଚାଲିଛି। ତ ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା, ଏତିକି ଖାଲି ମୁଁ କରିନେଇଥିଲି ଦେଖେଇବା ପାଇଁ। ଏଇ ଦେଖନ୍ତୁ ଗାର୍ଡ଼େନ୍, କ୍ଲବ୍ ହାଉସ୍, ମନ୍ଦିର। କ୍ଲବ୍ ହାଉସ୍ ତ ଅଲଗା ରହିଛି, ମନ୍ଦିର, କ୍ଲବ୍ ହାଉସ୍, ସ୍କୁଲ ଗୋଟେ ଲାଇନ୍ରେ ଅଛି। କ୍ଲବ୍ ହାଉସ୍ ଏଣ୍ଟ୍ରି ପାଇଁ କାର୍ଡ଼ ତ ନିହାତି ଦରକାର। କାର୍ଡ଼ ନଥିଲେ ସେ ବିଲକୁଲ ଏଣ୍ଟ୍ରି ଦିଅନ୍ତିନି। କ୍ଲବ୍ ହାଉସ୍ ଭିତରେ ଅଛି ଏମିତି ସବୁ ଖେଳ ପିଲାମାନଙ୍କ ପାଇଁ, ଆଉ ସବୁ ଅଛି, ସବୁ କିଛି ଅଛି। ଇଏ ବି ଅଛି, ସୁଇମିଂ ପୁଲ୍, ଜିମ୍ ସବୁ ଅଛି। ତ ମିଟିଂଟା କେଉଁ ରିଲେଟେଡ଼୍ ଥିଲା, ମୁଁ ଆପଣମାନଙ୍କୁ କହି ରଖୁଛି। ମିଟିଂଟା ଥିଲା ସବୁ ଲେଡ଼ିଜ୍ମାନଙ୍କ ପାଇଁ, ହାଉସ୍ ୱାଇଫ୍ମାନଙ୍କ ପାଇଁ। ହାଉସ୍ ୱାଇଫ୍ ମାନେ ସେ ଘରେ ହିଁ ରୁହନ୍ତି, ନିଜର ଟାଇମ୍ ୱେଷ୍ଟ କରନ୍ତି, ମତଲବ କାମ ଜବ୍ କରିବା ପାଇଁ, ଜବ୍ କରିବା କଥା, ଏମିତି ସବୁ ଏଇ ବିଷୟରେ ସବୁ ସେ ମିଟିଂ ରଖିଥିଲେ, ସବୁ ଏକ୍ସପ୍ଲେନ୍ କରାଉଥିଲେ ଲେଡ଼ିଜ୍ମାନଙ୍କୁ। କିନ୍ତୁ ଯାହା ଘରେ ସିନା ଏଲାଉଡ଼୍ ଦେବେ, ସେ ଯାଇପାରିବ ଜବ୍ କରିବା ପାଇଁ। ଯାହା ଘରେ ଏଲାଉଡ଼୍ ନାହିଁ, ନିଜର ବି କିଛି ମତଲବ
ମୌକାର ଚୌକା କାଢ଼ିଆ।
ପିଲାମାନଙ୍କୁ ସମ୍ଭାଳିବ, ସିଆଡ଼ୁ ଘରର କାମ କରିବ, ଜବ୍ ଯିବ, ଯାହା ଦ୍ୱାରା ପସିବୁଲ୍ ସେ କରିପାରିବ। ମୋ ଦ୍ୱାରା ତ ଭାଇ ପସିବୁଲ୍ ନାହିଁ, ମୁଁ ତ ଏସବୁ କିଛି କରିପାରିବିନି। ମୋର ବାସ୍ ଘର ସମ୍ଭାଳିକିରି ହିଁ ମୁଁ ରହିବି। କ୍ଲବ୍ ହାଉସ୍ରୁ ଆସିଲା ପରେ ମୁଁ ଶୋଇ ପଡ଼ିଥିଲି। ତ ଏବେ ବାବୁ ଭୋକ ଲାଗୁଛି ବୋଲି କହିଲା, ସିଏ ବି ସ୍କୁଲରୁ ଆସିକି ଖାଇକି ଶୋଇପଡ଼ିଥିଲା। ଆଉ ଏବେ ମୁଁ ଟିକେ ଛଣା ବରା କରିଦେଉଛି। ଛଣା ବରା କରିକି ଟିକେ ନାସ୍ତା କରିବୁ, ତାପରେ ଯିବୁ ଆମେ ଇଏ ଆଣିବାକୁ। ଭାଜି ମାର୍କେଟ ଲାଗିଥିବ, ଯିବୁ ଭାଜି ଆଣିବାକୁ। ଥର୍ସଡେ ମାର୍କେଟ ଲାଗୁଛି ନା। କମ୍ ବେବି, କିଏ ଖାଇବ ଛଣା ବରା ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟରେ ଟିକେ ଫ୍ରେଶ୍ ଭାଜି ଥାଏ। ସେ ମାର୍କେଟଟା କେବଳ ଥର୍ସଡେରେ ହିଁ ଲାଗିଥାଏ, ତ ସେଥିପାଇଁ ଥର୍ସଡେରେ ଯାଏ, 2-4 ଦିନ ପାଇଁ ପୁରା ଭାଜି ନେଇକି ପଳେଇ ଆସେ। ବାବୁ ସାଇକେଲ ଚଲାଉଛି। ତ ଫ୍ରେଣ୍ଡସ୍, ଆମେ ଭାଜି ନେଇକି ଆସିଲୁ। ଏବେ ଦେଖ, ବାବୁ ଧରିକି ଯାଉଛି ସାଇକେଲରେ। ମାର୍କେଟର ଭିଡ଼ିଓ ମୁଁ କିଛି କରିନି, କାହିଁକିନା ବହୁତ ଗର୍ଦି ଥିଲା, ତ ଭିଡ଼ିଓ କରିବାକୁ କିଛି ଇଏ ହେଲାନି ପୁରା। ମାନେ ଏତେ ଗର୍ଦିରେ କ'ଣ ଭିଡ଼ିଓ ବନେଇବି? ମୋବାଇଲ ଧରିବାକୁ ମାନେ ଏତେ ଗର୍ଦି ଆଉ କୁହନି।
ବାବୁ ଭାଜି ଧରିକି ଯାଉଛି ସାଇକେଲରେ। ବାବୁ ଦେଖ। ଦୋ ବ୍ୟାଗ ଭାଜି। ପିଲାଟା କେତେ କାମ କରୁଛି, ଆହା।
वो वाला।
दया आ रहा है बच्चे के ऊपर। ତ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମୁଁ କ'ଣ କ'ଣ ଭାଜି ଧରିକି ଆସିଛି। କଦଳୀ, ଇଏ ହେଲା ସିଙ୍ଗ, ଆଉ ଇଏ ହେଲା ଇଏ ପାଲକ ଶାଗ। ହେଲା ସବୁ ଭାଜି 20 ଟଙ୍କା ନେଖା। ଖାଲି ସିଙ୍ଗା ପାଉ 30 ଟଙ୍କା, 30 ଟଙ୍କା, 40 ଟଙ୍କା ପାଉ ସିଙ୍ଗା ରହୁଛି। ସିଙ୍ଗା ମତଲବ ମୁନିକା। ଆଉ ଏଇଟା ନେଲା 15 ଟଙ୍କା। ଟମାଟୋ 20 ଟଙ୍କା କିଲୋ। ମତଲବ ସେ ମାର୍କେଟରେ ସବୁ 20 ଟଙ୍କା, ଆଧା କିଲୋ 20 ଟଙ୍କା ଏମିତି ମିଳୁଛି। ଆଉ ବାକି ଟାଇମ୍ରେ ଯଦି ଦୋକାନରୁ ଆଣିବ, ବାପରେ। ଭେଣ୍ଡି ଆଧା କିଲୋ 30 ଟଙ୍କା ନେଲା। ଦୋକାନରୁ ଆଣିଲେ ଅଧା କିଲୋ 40 ଟଙ୍କା ନେବ। ଏ 40 ଟଙ୍କା, ସରି, ହଁ, 40 ଟଙ୍କା ନେବ। 40 ଟଙ୍କା କି 50 ଟଙ୍କା ନେବ। ଆଉ ଇଏ ହେଲା ବାଇଗଣ। ବାଇଗଣ ହେଲା ଆଧା କିଲୋ 20 ରୁପିଆ। ଆଉ ଇଏ ହେଲା ବଟାନା। ବଟାନା କିଲୋ 30 ଟଙ୍କା ନେଲା। ମାନେ ଏତିକି ଭାଜି ଦୋକାନରୁ ଯଦି ଆଣିବ ନା, ପୁରା ଆଧା କିଲୋ 40 ଟଙ୍କା ନେଖା, ଡବଲ ଭାଉ। ଆଉ ସେ ମାର୍କେଟରୁ ଆଣିଲେ ଅଧା କିଲୋ 20 ଟଙ୍କା ଲେଖାରେ ମିଳୁଛି। ଇଏ ହେଲା ଫର୍ସି। ଫର୍ସି ମତଲବ ବିନ୍ସ। ଆହୁରି ଆଇରେ କ'ଣ କ'ଣ ଅଛି? ହେଲା ପତ୍ତାକୋବି। ପତ୍ତାକୋବି ନେଲା, କେତେ ନେଲା ବେଟା? ନେଇ 20 ଟଙ୍କା କହୁଥିଲା, 15 ଟଙ୍କା ନେଲା ପତ୍ତାକୋବି। ଦୋକାନରୁ ଆଣିଲେ ପାଉ 20 ଟଙ୍କା କହିବ। ଆଉ ଇଏ ହେଲା ବୋଇତାଳୁ। ବୋଇତାଳୁ ନେଲା, ଏଇଟା 20 ଟଙ୍କା ନେଲା, ପୁରା କିଲୋଟେ ଅଛି। ଦୋକାନରୁ ଆଣିଲେ ପାଉ 15 ଟଙ୍କା ନେବ। କ'ଣ କରିବା, ମତଲବ ଡବଲ୍ ଟ୍ରିପଲ୍ ଭାଉ ଦୋକାନରୁ ଯଦି ଆଣିବା ହେଲେ। କିନ୍ତୁ ଗୁରୁବାର ମାର୍କେଟରୁ ଯଦି ଭାଜି ଆଣିବା, ବହୁତ ଶସ୍ତାରେ ମିଳୁଛି। ଇଏ ହେଲା ପାପୁଡ଼ି। ପାପୁଡ଼ି ମିନ୍ସ ଇଏ ଝଟା। ଇଏ ଝଟା, ଇଏ ବି 20 ଟଙ୍କା, ଆଧା କିଲୋ 20 ଟଙ୍କା। ଆଉ କ'ଣ ଆଉ ଆଣିଛି? ଆଉ କିଛି ନାହିଁ, ବାସ୍ ସେତିକି ଏକା ଆଣିଛି, ଏତିକି ଆଣିଛି। ଆଉ କାନ୍ଦା, କାନ୍ଦା ପିଆଜ। ପିଆଜ ନେଲା 2 କିଲୋକୁ 50 ଟଙ୍କା। ଆଉ ଆଳୁ, ଆଳୁ ନେଲା 2.5 କିଲୋ 50 ଟଙ୍କା, କିନ୍ତୁ ଦୋକାନରୁ ଆଣିଲେ କିଲୋ 30 ଟଙ୍କା। କାନ୍ଦା ବି କିଲୋ 30 ଟଙ୍କା କହିବ, 30 ଟଙ୍କା କି 40 ଟଙ୍କା କହିବ କାନ୍ଦା। ଆଉ ମରିଚ ପାଉ 20 ଟଙ୍କା। ଦୋକାନରୁ 10 ଟଙ୍କାରେ 20 ଟଙ୍କା ମରିଚ ଆଣିଲେ ଏତିକି ଟିକେ ଦେଇଥାଉଛି। ହେଲା କେତେ ଶସ୍ତାରେ ମିଳୁଛି ସେ ମାର୍କେଟଟାରେ, ସେଥିପାଇଁ ଆମେ ପଳାଉଛୁ। ଯେତେ ଯାହା ହେଲେ ବି ଟାଇମ୍ କାଢ଼ିକି ମୁଁ ଗୁରୁବାର ମାର୍କେଟ ପଳାଉଛି ଭାଜି ଆଣିବା ପାଇଁ। ତ ଏତିକିରେ ପ୍ରାୟ 200 ଟଙ୍କା ବଚତ ହେଇଥିବ। ଯଦି 2 ଘଣ୍ଟାରେ 200 ଟଙ୍କା ଆମେ ବଚତ କରିପାରିଲେ, ତ କାହିଁକି ମାର୍କେଟ ଯିବାନି ନା କ'ଣ କହୁଛୁ ବେଟା? ତ ଫ୍ରେଣ୍ଡସ୍, ଆମର ଏଠି ତ ଭାଜିର ରେଟ୍ ଏମିତି ଅଛି, ଆଧା କିଲୋ 20 ଟଙ୍କା। ଖାଲି ଭେଣ୍ଡି ଆଉ ସିଙ୍ଗା ଆଧା କିଲୋ। ସିଙ୍ଗା ନେଲା ପାଉ 30, ସିଙ୍ଗା ମତଲବ ମୁନିକା। ଆଉ ଭେଣ୍ଡି ନେଲା ଅଧା କିଲୋ 30, ବାସ୍। ଆଉ ବାକି ସବୁ 20 20। ଆଉ ବୋଇତାଳୁ ତ ହେଲା କିଲୋ 20 ଟଙ୍କା। ଆଉ କେଲା ନେଲା 30 ଟଙ୍କା। ଏଇଟା 30 ଟଙ୍କା ଡଜନଟା। ତ ଆମର ଏଠିର ତ ରେଟ୍ ଏମିତି ଅଛି। ଆପଣମାନଙ୍କର ଯେଉଁଠି, ଆପଣମାନେ ଯେଉଁଠି ରହୁଛନ୍ତି, ସେଇଠିର ରେଟ୍ କେମିତି କ'ଣ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ମୁଁ ରହୁଛି। ଏବେ ଯିବା ଖାନା ବନେଇବା। ତାଙ୍କ ତ ଆସିଲା ଆସିକି ବହୁତ ଲେଟ୍ ହେବ। ବାପରେ, ଭେଣ୍ଡି ଆଧା କିଲୋ 30 ଟଙ୍କା ନେଲା। ଦୋକାନରୁ ଆଣିଲେ ଅଧା କିଲୋ 40 ଟଙ୍କା ନେବ, 40 ଟଙ୍କା କି 50 ଟଙ୍କା ନେବ। ଆଉ ଇଏ ହେଲା ବାଇଗଣ। ବାଇଗଣ ହେଲା ଆଧା କିଲୋ 20 ରୁପିଆ। ଆଉ ଇଏ ହେଲା ବଟାନା। ବଟାନା କିଲୋ 30 ଟଙ୍କା ନେଲା। ମାନେ ଏତିକି ଭାଜି ଦୋକାନରୁ ଯଦି ଆଣିବ ନା, ପୁରା ଆଧା କିଲୋ 40 ଟଙ୍କା ନେଖା, ଡବଲ୍ ଭାଉ। ଆଉ ସେ ମାର୍କେଟରୁ ଆଣିଲେ ଅଧା କିଲୋ 20 ଟଙ୍କା ଲେଖାରେ ମିଳୁଛି। ଇଏ ହେଲା ଫର୍ସି। ଫର୍ସି ମତଲବ ବିନ୍ସ। ଆହୁରି ଆଇରେ କ'ଣ କ'ଣ ଅଛି? ହେଲା ପତ୍ତାକୋବି। ପତ୍ତାକୋବି ନେଲା, କେତେ ନେଲା ବେଟା? ନେଇ 20 ଟଙ୍କା କହୁଥିଲା, 15 ଟଙ୍କା ନେଲା ପତ୍ତାକୋବି। ଦୋକାନରୁ ଆଣିଲେ ପାଉ 20 ଟଙ୍କା କହିବ। ଆଉ ଇଏ ହେଲା ବୋଇତାଳୁ। ବୋଇତାଳୁ ନେଲା, ଏଇଟା 20 ଟଙ୍କା ନେଲା, ପୁରା କିଲୋଟେ ଅଛି। ଦୋକାନରୁ ଆଣିଲେ ପାଉ 15 ଟଙ୍କା ନେବ। କ'ଣ କରିବା, ମତଲବ ଡବଲ୍ ଟ୍ରିପଲ୍ ଭାଉ ଦୋକାନରୁ ଯଦି ଆଣିବା ହେଲେ। କିନ୍ତୁ ଗୁରୁବାର ମାର୍କେଟରୁ ଯଦି ଭାଜି ଆଣିବା, ବହୁତ ଶସ୍ତାରେ ମିଳୁଛି। ଇଏ ହେଲା ପାପୁଡ଼ି। ପାପୁଡ଼ି ମିନ୍ସ ଇଏ ଝଟା। ଇଏ ଝଟା, ଇଏ ବି 20 ଟଙ୍କା, ଆଧା କିଲୋ 20 ଟଙ୍କା। ଆଉ କ'ଣ ଆଉ ଆଣିଛି? ଆଉ କିଛି ନାହିଁ, ବାସ୍ ଏତିକି ଏକା ଆଣିଛି, ଏତିକି ଆଣିଛି। ଆଉ କାନ୍ଦା ପିଆଜ। ତ ଫ୍ରେଣ୍ଡସ୍, ଆମର ତ ଏଠି ଏମିତି ଭାଜି ରେଟ୍ ଅଛି। ଆପଣମାନଙ୍କର ସେ ଯେଉଁଠି ଆପଣମାନେ ଯେଉଁଠି ରହୁଛନ୍ତି, ସେଇଠିର ଭାଜି କେମିତି ରେଟ୍ ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ଭାଜି କିଣା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ଜଣାଇବେ। ଠିକ୍ ଅଛି। ସେ ଗୋଟେ ରିସେପସନ୍ ପାର୍ଟିରେ ଯାଇଛନ୍ତି, ତ ଆସିଲା ଆସିକି ପୁରା 11ଟା କି 12ଟା କି କେତେଟା ହେବ ଜଣା ନାହିଁ, 12ଟା ହେଇଯିବ ସାୟଦ। ତ ଆମେ ମା ପୁଅ ଏକା କ'ଣ ଯାହା ବନେଇକି ଖାଇବା କଥା। ବୋର୍ ଲାଗୁଛି ଖାଇବା ବନେଇବା ପାଇଁ, ଏକୁଟିଆ କିଛି ବନେଇବାକୁ ଭଲ ଲାଗୁନି। ଭାତ ବସେଇଛି ମୁଁ, କ'ଣ ଭାଜି ବନେଇବି ଦେଖୁଛି। ଭାଜି ବନେଇ ସାରିଲା ପରେ ପୁଣି ଆସିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ତ ଖାନା ବାନା ବନେଇକି ମା ପିଲା ଖାଇସାରିଲୁ। ଦେଖନ୍ତୁ, ବାବୁ ପୁରା ଟାୟାର୍ଡ଼ ହେଇକିରି ଶୋଇ ପଡ଼ିଲାଣି। କ'ଣ ତାକୁ ପୁରା ନିଦ। ଆଜି ଏକା ସେ ଫାଷ୍ଟ ଶୋଇଛି।
ପପା ନ ଆସିଲା ଯାଏଁ ସେ କେବେ ବି ଶୋଉନି, ନାଇଁ 12ଟା ହଉ କି ଘଣ୍ଟେ ହଉ କି କେତେ ହେଉଛି। ମୋର ବି ଦେହଟା ଟିକେ ଭଲ ଲାଗୁନି, ମୋତେ ବି ସର୍ଦ୍ଦି ହେଇଯାଇଛି, ଜ୍ୱର ଟିକେ ହେଇଯାଇଛି, ତ ସେଥିପାଇଁ କିଛି ଫ୍ରି ଲାଗୁନି। ମୁଁ ବି ଯାଉଛି ଟିକେ ଗଡ଼ିବି ତାଙ୍କେ ଆସିଲା ଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ କ'ଣ ପଇସା ଲାଗୁଛି ନା କ'ଣ? କିଛି ନୁହଁ, ଖାଲି ଗୋଟେ ଟଚ୍ କରିବା କଥା। ସେଇ ଇଏ ଲାଲ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ ଖାଲି ଗୋଟେ ଟଚ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଚିହ୍ନକୁ ଛୁଇଁବା ପରେ ଆସିବ ଅଲ୍ ନୋଟିଫିକେସନ୍। ଉପରକୁ ଲେଖା ତିନିଟା ଅପସନ୍ ଆସିବ। ତ ଅଲ୍ ନୋଟିଫିକେସନ୍ ଉପରେ ଆପଣମାନେ ଯଦି କ୍ଲିକ୍ କରିଦେବେ, ମତଲବ ଛୁଇଁଦେବେ ଅଲ୍ ନୋଟିଫିକେସନ୍କୁ, ତ ମୁଁ ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ, ଯେଉଁ ଟାଇମ୍ରେ ମତଲବ ମୁଁ ତ ପ୍ରାୟ 11ଟା 12ଟାରେ ହିଁ ଭିଡ଼ିଓ ସେଣ୍ଡ କରେ, ଅପଲୋଡ଼ କରେ। ଲେକିନ୍ କେବେ କେମିତି ଯଦି ଲେଟ୍ ହେଇଗଲା, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ। ସେ ନୋଟିଫିକେସନ୍କୁ ଟଚ୍ କରିକି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ହଁ, ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କ'ଣ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେଣ୍ଡ କରନ୍ତୁ। ତ ଏତିକି କରିବାକୁ ତ କିଛି ପଇସା ଲାଗୁନି ନା, ଖାଲି ଗୋଟେ 2 ସେକେଣ୍ଡର କାମ। ପ୍ଲିଜ୍ ଯଦି ଏତିକି କରିବେ, ତାହେଲେ ମୋତେ ବି ଟିକେ ଭଲ ଲାଗିବ, ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ଇଚ୍ଛା ହେବ। ସେଥିପାଇଁ ମୁଁ କହୁଛି, ଆଉ ଯାହା ଆପଣଙ୍କ ଇଚ୍ଛା। ଆଉ ତାହେଲେ ମୁଁ ଏଠି ରହିଯାଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।